ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆଗାଁ ଥାନା ନିକଟରେ ଥିବା ବାହୁଦା ସେତୁ ବ୍ରିଜ ତଳୁ ସ୍ପଷ୍ଟ ଡିବାଲୋକରେ 100 ମିଟର ସ୍ଥାନରୁ ବେଆଇନ ବାଲି ଚୋରା ଚାଲାଣ ହେଉଛି। ସମସ୍ତେ ଚୁପ୍ ରହୁଛନ୍ତି। ଏହାର କାରଣ ଖୋଜିବାରେ ଜଣାପଡ଼ିଛି ଯେ ପୂର୍ବରୁ ସ୍ଥାନୀୟ ତହସିଲଦାରଙ୍କ ହାତରେ କ୍ଷମତା ଥିବାବେଳେ ନଦୀରୁ ବେଆଇନ ବାଲି ଚୋରାଚାଲାଣ ଉପରେ ଅଙ୍କୁଶ ଲାଗିବା ସହିତ ମାତ୍ରାଧିକ ରାଜସ୍ୱ ଆଦାୟ ହେଉଥିଲା। କିନ୍ତୁ ଏବେ ମାଇନିଂ ବିଭାଗକୁ ଚୋରା ବାଲି ଚୋରାଚାଲାଣକାରୀଙ୍କୁ ଫାଇନ୍ ଆଦାୟ ଦାୟିତ୍ୱ ନିଆଯାଇଛି। ମାଇନିଂ ବିଭାଗ ଥିବା ଜୁନିୟର ଅଧିକାରୀ ସୌମ୍ୟବାବୁ ଅଭିଯୋଗ ଶୁଣିବା ପଡ଼ିବ ଭାବି, ନିଜକୁ ଇନ୍ଦ୍ରଚନ୍ଦ୍ର ଭାବି ସେ କାହାର ବି ଫୋନ୍ ରିସିଭ୍ କରୁନାହାନ୍ତି, ଯାହାଦ୍ୱାରା ବେଆଇନ ଭାବରେ ବ୍ରିଜ ତଳୁ ବି ବାଲି ଚୋରାଚାଲାଣ ହେଉଛି। ପ୍ରଶ୍ନ ଉଠୁଛି, ଯଦି ବ୍ରିଜ ଭବିଷ୍ୟତରେ ଧସିଯାଏ ଏବଂ ଚିକିଟି, ପାତ୍ରପୁର ଏବଂ ଦିଗପହଣ୍ଡି ବ୍ଲକକୁ ଯୋଗାଯୋଗର ମୁଖ୍ୟ ରାସ୍ତା ଅବରୋଧ ହୁଏ, ତାହେଲେ ଏବେକାର ସୌମ୍ୟ ବାବୁ ଦାୟୀ ରହିବେ କି? ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।